କେବେ ଗର୍ଜୁଥିଲେ, ଏବେ ଚୁପ୍ କାହିଁକି? ଦୁଇ ପ୍ରଙ୍କ ପାଟିରେ ତାଲା ମାରିଲା କିଏ? ସରକାରଙ୍କୁ ଘାରିଛି କି ଅଡୁଆରେ ପଡ଼ିବା ଭୟ? ପ୍ରଦୀପ ପାଣିଗ୍ରାହୀ ଓ ପ୍ରଶାନ୍ତ ଜଗଦେବଙ୍କ ପାଟିରେ ତାଲା ଠୁଙ୍କିଛି କିଏ? ରାଜ୍ୟ ରାଜନୀତିରେ ଏବେ ଏହି ପ୍ରଶ୍ନ ସମସ୍ତଙ୍କ ମୁହଁରେ। ନିର୍ବାଚନ ପୂର୍ବରୁ ବିଜେଡିକୁ ନାକରେ କନ୍ଦାଉଥିବା ଏହି ପ୍ର ସ୍କୋୟାର ଏବେ ଚୁପ୍ କାହିଁକି? ଏ ପ୍ରଶ୍ନର ଉତ୍ତର କାହାରି ପାଖେ ନାହିଁ। ବିଜେଡିର ବାହୁବଳୀ ନେତା ଭାବେ ଜଣାଶୁଣା ଥିଲେ ପ୍ରଶାନ୍ତ ଜଗଦେବ। ଚିଲିକା ବିଧାୟକ ଥିଲାବେଳେ 2022ରେ ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ପ୍ରଶାନ୍ତ ଜଗଦେବ। ଏଥିପାଇଁ ତାଙ୍କୁ ଗିରଫ କରାଯାଇଥିଲା ବେଳେ ବିଜେଡି ତାଙ୍କୁ ଦଳରୁ ତଡ଼ିଥିଲା। ଗତ ନିର୍ବାଚନ ବେଳେ ମତଦାନ କେନ୍ଦ୍ରରେ ଗଣ୍ଡଗୋଳ କରି ବି ସେ ଗିରଫ ହୋଇଥିଲେ। ଏବେ ସେ ବିଜେପିର ଖୋର୍ଦ୍ଧା ବିଧାୟକ। ଜିଲ୍ଲା ହେଡକ୍ୱାର୍ଟର୍ସ ବିଧାୟକ ହୋଇ ବି ତାଙ୍କୁ ବିଶେଷ ଦେଖିବାକୁ ମିଳୁନି। ମିଡିଆରେ ତ ଆଦୌ ନୁହେଁ। ବିଧାନସଭା ଅଧିବେଶନରେ ସେ ଜମା ପ୍ରତିକ୍ରିୟା ଦେଉନଥିଲେ। ଆଉ ଜଣେ ହେଲେ ପ୍ରଦୀପ ପାଣିଗ୍ରାହୀ। ଠକେଇ ମାମଲାରେ ଗିରଫ, ବିଜେଡିରୁ ବହିଷ୍କାର, ଝିଅ ବାହାଘର ଭାଙ୍ଗିଯିବା ଓ ନବୀନ ପାଣ୍ଡିଆନଙ୍କୁ ନେଇ ସେ ବେଶ୍ ଚର୍ଚ୍ଚାରେ। ଲେଖା ଛିଣ୍ଡାଇ ଦେବା ଟ୍ୟାଗ୍ ତାଙ୍କର ଯେମିତି କପିରାଇଟ୍ ହୋଇଥିଲା। ବିଜେପିରେ ଗତ ଫେବୃଆରୀରେ ସାମିଲ ହେବା ପରେ ବ୍ରହ୍ମପୁର ଲୋକସଭାରୁ ସାଂସଦ ଭାବେ ଜିତିଛନ୍ତି ପ୍ରଦୀପ। କିନ୍ତୁ ପ୍ରଶାନ୍ତ ଜଗଦେବଙ୍କ ଭଳି ପ୍ରଦୀପ ପାଣିଗ୍ରାହୀଙ୍କ ତୁଣ୍ଡରେ ବି ତାଲା ପଡ଼ିଛି। କିଛି କାହାକୁ କହୁନାହାନ୍ତି। ମିଡିଆ ଦେଖିଲେ ପ୍ରତିକ୍ରିୟା ଦେବାକୁ ଯେମିତି ଡରୁଛନ୍ତି ପ୍ରଦୀପ। ଯିଏ ଦିନେ ମିଡିଆ ସେନ୍ସେସନ୍ ଥିଲେ, ଆଜି ସେମାନେ ମିଡିଆ ଠାରୁ ଦୂରରେ। ହେଲେ କାହିଁକି, କ'ଣ ପାଇଁ, କିଏ ଏଥିପାଇଁ ମନା କରିଛି କି? ସୂତ୍ର କହୁଛି, ବିରୋଧୀ ଦଳରେ ଥାଇ ଯାହା କରୁଥିଲେ ଚଳୁଥିଲା। କିନ୍ତୁ ରାଜ୍ୟରେ ବିଜେପି ସରକାର କରିଥିବାରୁ କାଳେ ଏମାନଙ୍କ ତୁଣ୍ଡରୁ କିଛି ବିବାଦୀୟ କଥା ବାହାରିଯିବ, ସେ ଭୟରେ ସେମାନଙ୍କୁ ମିଡିଆ ବାଇଟ୍ କିମ୍ବା କୌଣସି ପ୍ରସଙ୍ଗରେ ପ୍ରତିକ୍ରିୟା ଦେବାକୁ ମନା ହୋଇଛି। ତେବେ ଦେଖିବାର କଥା, ଦୁହେଁଙ୍କ ତୁଣ୍ଡରେ କେତେ ଦିନ ତାଲା ପଡ଼ି ରହୁଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।